ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର କିଶୋରୀ ବାଳିକା ବୈଠକ ଆମର ଯେଉଁ ଅକ୍ଟୋବର ମାସର ଡିମାଣ୍ଡ କରିଥିଲେ ଜଣେ ଦିଦି, ତ ତାଙ୍କ ପାଇଁ ନୁହେଁ ତ ସମସ୍ତଙ୍କ ପାଇଁ ନେଇକି ଆସିଛି। ଯଦି କେଉଁମାନେ ଆପଣଙ୍କ ରେଜିଷ୍ଟର ଲେଖିନଥିବେ, ଆପଣମାନେ ଲେଖିନେବେ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। କାହିଁକିନା ବେଲ୍ ଆଇକନ୍ଟାକୁ ଯଦି ଆପଣ ଜାକିବେନି, ତାହେଲେ ଆପଣ ନୋଟିଫିକେସନ୍ ପାଇବେନି ଏବଂ ଆପଣ ମୋର ଭିଡ଼ିଓ ସବୁ ମିସ୍ କରିଯିବେ। ତ ତେଣୁ କରିକି ନୋଟିଫିକେସନ୍କୁ ନିହାତି ଦବାଇ ଦେବେ, ତାହେଲେ ଆପଣ ଭିଡ଼ିଓ ସବୁ ବିଲକୁଲ ବି ମିସ୍ କରିବେ ନାହିଁ। ତାହେଲେ ଚାଲନ୍ତୁ, ତାହେଲେ ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓଟା ଭଲ ଲାଗେ ତ ସବୁ ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ, କାହିଁକିନା ଏଥର ଆମ ବହୁତ ନୂଆ ଅଙ୍ଗନବାଡ଼ି ଦିଦିମାନେ ଜଏନ୍ କରିଛନ୍ତି, ଯାହା ଯୋଗୁଁ ସେମାନେ ତାଙ୍କ ପାଇଁ ସବୁ ନୂଆ, ତ ସେମାନଙ୍କୁ ବି କିଛି ହେଲ୍ପ ହେଇଯିବ। ବୈଠକର ବିବରଣୀ ଏହିପରି ଲେଖିଦେବେ, ଅଧିବେଶନ ନମ୍ବର ଦେଇଦେବେ, ତାପରେ ତାରିଖ ଏପଟେ ପକାଇଦେବେ। ମୁଁ ଏବେ ପର୍ଯ୍ୟନ୍ତ ତାରିଖ ପକାଇନି ରେଜିଷ୍ଟରଟାରେ, କିନ୍ତୁ ଏଇଟା ଦ୍ୱିତୀୟ ସପ୍ତାହ ଆଲୋଚ୍ୟ ବିଷୟଟା ମୋର, ଏଇଟା ଦେଖିପାରୁଥିବେ। ଅଦ୍ୟ ତା -10/2022 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି ଓ SHG ମେମ୍ବରମାନଙ୍କୁ ନେଇ ଶନିବାର ଅଦ୍ବିକା ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ପୂର୍ଣ୍ଣିମା ମୁର୍ମୁ, ସହେଲି ଶିଳ୍ପା ହେମ୍ବ୍ରମ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଅକ୍ଟୋବର ମାସର ବିଷୟ ପ୍ରଜନନ ପଥ ସଂକ୍ରମଣ ବା ଯୌନ ସଂକ୍ରମଣ ଓ ଏହାର ପ୍ରତିରୋଧ ଏବଂ HIV AIDS। ଦ୍ୱିତୀୟ ସପ୍ତାହ ଆଲୋଚ୍ୟ ବିଷୟ HIV AIDS କ'ଣ? ଆମ୍ଭେ ଆଜି HIV AIDS ବିଷୟରେ ସମସ୍ତ କିଶୋରୀ ବାଳିକାମାନଙ୍କୁ ବୁଝାଗଲା। ଏହା ପରବର୍ତ୍ତୀ ସମୟରେ ତାଙ୍କୁ ଜୀବନ ବ୍ୟତୀତ କରିବାରେ ସାହାଯ୍ୟ କରିବ। 2, HIVର ଫୁଲ୍ ଫର୍ମ ହେଉଛି human immuno deficiency virus ଅଟେ। ତାହେଲେ ଏଟାର ଫୁଲ୍ ଫର୍ମ ହେଲା ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ଅଟେ। HIV ଭୂତାଣୁ ମାନବ ଶରୀରର ରୋଗ ପ୍ରତିରୋଧ ଶକ୍ତିକୁ ନଷ୍ଟ କରିଦିଏ, ଯେଉଁ କାରଣରୁ ବିଭିନ୍ନ ସଂକ୍ରମଣ ଦ୍ୱାରା ଅଣୁଜୀବମାନେ ଶରୀର ଉପରେ ଆକ୍ରମଣ କରି ରୋଗ ସୃଷ୍ଟି କରିପାରନ୍ତି। 3, ଏଡ୍ସ ଏହା ହେଉଛି HIV ଭୂତାଣୁ ଦ୍ୱାରା ହେଉଥିବା ଶରୀରର ଦୁର୍ବଳ ପ୍ରତିରକ୍ଷା ପ୍ରଣାଳୀର ଏକ ଅବସ୍ଥା। ଫଳରେ HIV ସଂକ୍ରମିତ ବ୍ୟକ୍ତି ବିଭିନ୍ନ ସଂକ୍ରମଣର ଶିକାର ହୋଇଥାନ୍ତି। ଯଦି ବ୍ୟକ୍ତିଙ୍କୁ ଜଣକ ପ୍ରପର୍ ମେଡ଼ିକାଲ କେୟାର ନିଅନ୍ତି, ତାହେଲେ HIV ଆୟତ୍ତରେ ରୁହେ, ନଚେତ୍ ସମୟକ୍ରମେ ଏହା ଅନେକ ବର୍ଷ ପରେ ମଧ୍ୟ ବ୍ୟକ୍ତିକୁ ଏଡ୍ସ ହୋଇପାରେ। ତାହେଲେ ଏଇଟା ଥିଲା। ତାପରେ ଶେଷରେ ଏଇଟା ଛୋଟିଆଟା। ତାପରେ ହେଲା ଆପଣ ଶେଷରେ ଏଇଟା ଟିକେ ଦେଇଦେବେ, ଯେହେତୁ ଅକ୍ଟୋବର ମାସ ଏଇଟା ହେଇଥିଲା। ସମସ୍ତ କିଶୋରୀ ବାଳିକାମାନେ ଦୁର୍ଗା ପୂଜା ଛୁଟିରେ ଆସିଥିବାରୁ ତାଙ୍କର ଓଜନ ଉଚ୍ଚତା ନିଆଗଲା, IFA ବଟିକା ବଣ୍ଟନ କରାଗଲା। ଆଜି ବହୁତ ଛିଙ୍କୁ ଆସୁଛି ରେ। ତ ଠିକ୍ ଅଛି, ତାହେଲେ ଏହିପରି ଥିଲା ବୈଠକର ବିବରଣୀଟା। ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।